ZEE5 app download करें और देखें पूरे एपिसोड बिल्कुल फ्री।
ଆଦି, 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 ତମେ ଗେଟ୍ ପର୍ଯ୍ୟନ୍ତ ଆସିଥିଲ, ହେଲେ ତମେ ମତେ ନ ଦେଖା କରି ଚାଲିଗଲ। ମୁଁ ତମ ସାମ୍ନାରେ ଥିଲି, ହେଲେ ତମେ ତମ ଭକ୍ତିକୁ ଦେଖା ନ କରି କେମିତି ଚାଲିଗଲ ଆଦି? ତମେ ତମ ଭକ୍ତିଠୁ ଅଲଗା ରହି କେମିତି ବଞ୍ଚି ପାରୁଛ ଆଦି? ମୁଁ ତ ଗୋଟେ ମୁହୂର୍ତ୍ତ ବି ତମ ପାଖରୁ ଅଲଗା ହେଇକି ରହିପାରୁନି ଆଦି।
ଆଜ୍ଞା ଆଜ୍ଞା ଆଜ୍ଞା, thank you, thank you very much. Why not, sure sure. ଗୋଟେ ମିନିଟ୍, ଗୋଟେ ମିନିଟ୍ ଧରନ୍ତୁ। ଭକ୍ତି ବେଟା, ପୋଲିସ କମିଶନର ଲାଇନରେ ଅଛନ୍ତି। ଆକ୍ଚୁଆଲି ସେ ଆଦି ବେଟା ବିଷୟରେ କିଛି ଜାଣିବା ପାଇଁ ଚାହୁଁଛନ୍ତି। CCTV footage ମୁଁ ତାଙ୍କୁ ପଠାଇ ଦେଇଥିଲି, କିନ୍ତୁ ସେ ଆଦି ଯେତେବେଳେ ଘରୁ ବାହାରିଥିଲା ସେତେବେଳେ କ'ଣ ପ୍ୟାଣ୍ଟ ସାର୍ଟ ପିନ୍ଧିଥିଲା, କେଉଁ କଲର୍ର ପିନ୍ଧିଥିଲା, ସେ ବିଷୟରେ ସେ ଜାଣିବା ପାଇଁ ଚାହୁଁଛନ୍ତି। ମୋର ତ କିଛି ମନେ ନାହିଁ, ତୋର ମନେ ଅଛି କି?
ହଁ ଦାଦା।
ନେ କହିଦେ, କହିଦେ। ସାର୍, ସାର୍ ନିଅନ୍ତୁ। Thank you sir, thank you very much. ସବୁ ଠିକ୍ ହେଇଯିବ।
ଦାଦା, ଦାଦା, ପୁଲିସ କେବେ ଆଦିଙ୍କୁ ଖୋଜିବାକୁ ଯିବ?
ଆରେ ଖୁବ୍ ଶୀଘ୍ର।
ମୁଁ ଭାବୁଛି ମୁଁ ତାଙ୍କ ସହିତ ମୋ ଆଦିଙ୍କୁ ଖୋଜିବାକୁ ଯାଇଥାନ୍ତି ଦାଦା।
ନାଇଁ ନାଇଁ, ତୁ ଜମା ବ୍ୟସ୍ତ ହନା, ବ୍ୟସ୍ତ ହନା। ଆରେ ଇଏ କ'ଣ ଗୋଟିଏ ଜାଗା ହେଇଛି? ପୋଲିସ ତାର ପୁରା ନେଟୱାର୍କ ଲଗେଇ ଆଦି ବେଟାକୁ ସାରା ଓଡ଼ିଶାରେ ଖୋଜିବ। ତୁ ଜମା ବ୍ୟସ୍ତ ହନା, ଦେଖିବୁ ଖୁବ୍ ଶୀଘ୍ର ଆମ ଆଦି ବେଟା ଆମ ପାଖରେ ଥିବ। ହଁ, ମୁଁ ତତେ କଥା ଦଉଛି, ସ୍ୱର୍ଗ ମର୍ତ୍ତ୍ୟ ପାତାଳକୁ ଏକ କରିଦେବି, ଆଦି ବେଟାକୁ ଆଣି ତୋ ହାତରେ ଧରେଇଦେବି। ହଁ।
ରାଇଟ୍, ଏକଦମ ରାଇଟ୍ କଥା କହିଲେ ପାପା। ଭାଉଜ, ତମେ କାନ୍ଦୁଛ? ପ୍ଲିଜ ଏଇ କନ୍ଦାକନ୍ଦି ବନ୍ଦ କର। ଏବେ ତ ଖୁସି ପାଳିବାର ସମୟ। ଆଦି ଭାଇ ଆସିବା ଖୁସିରେ ଘରେ ଗୋଟେ ବହୁତ ବଡ ସେଲିବ୍ରେସନ ହବ।
ଖୁସି ସେଲିବ୍ରେସନ? ଆରେ ଯେ ପର୍ଯ୍ୟନ୍ତ ଏ ଘରେ ଖୁସିକୁ ନଷ୍ଟ କରୁଥିବା ଲୋକଟା ଥିବ ସେ ପର୍ଯ୍ୟନ୍ତ ଖୁସିଟାକୁ ସେଲିବ୍ରେସନ କେମିତି କରିହବ?
ପାପା, ତୁମେ କାହା କଥା କହୁଛ?
ଆଉ କିଏ ହବ? The great terror and horror, ଭୂତ କୋଠିର ପିଶାଚିନୀ ପ୍ରତିଭା ସିଂଦେଓ। ହୁଁ।
ପାପା, ତମେ ବି ନା।
ଆରେ ହସନି ହସନି, ମ୍ୟାଡାମ ଯେ ପର୍ଯ୍ୟନ୍ତ ଏ ଘରେ ଅଛନ୍ତି ସେ ପର୍ଯ୍ୟନ୍ତ ତମେ ଭାବ ଯେ ବିପଦ ଆମ ମୁଣ୍ଡ ଉପରେ ଅଛି। ହଁ, ସବୁବେଳେ ଆଲର୍ଟ ହେଇକି ଥିବ, ହେଲା?
ଠିକ କଥା କହିଲ ପାପା, ପୁରାପୁରି ଠିକ କଥା କହିଲ।
ଏମିତି ସବୁବେଳେ ଖୁସିରେ ରହିଲୁ ମା। ଖାଲି ଆଦି ଏ ଘରକୁ ଫେରି ଆସିବା କଥା ଶୁଣିକି ଆମେ ଏତେ ଖୁସି, ଆଉ ସେ ଏ ଘରକୁ ଫେରି ଆସିଲା ପରେ ତ ପୁରା ବୋବାଲ ହେଇଯିବ, କମାଲ ହେଇଯିବ। ହଁ। ଆରେ ନାଇଁ, ଇଏ ତ ଖୁସିର ଲୁହ। ଗୋଟେ ଫୋନ୍ ଆସିଲାଣି, ତମେମାନେ କଥା ହଉଥାଅ, ମୁଁ ଆସୁଛି। ହ୍ୟାଲୋ।
ଭାଉଜ, ତମେ ତ ଆଜି ପୁରା ଧମାକା କରିଦେଲ। ପ୍ରତିଭା ଆଣ୍ଟିଙ୍କର ପେଚ ଏମିତି ମୋଡ଼ିଲ ଯେ ତାଙ୍କ ମୁଣ୍ଡ ଫ୍ୟୁଜ ହେଇଯାଇଥିବ। ତାଙ୍କୁ ଭାଉଜ ତମେ ଏଇଠି ଅଟକେଇ ଦେଇଛ ମାନେ ଜାଣ ମୋ ଆଦି ଭାଇ ଉପରୁ ସବୁ ବିପଦ ଟଳିଗଲା। ସେ କୋଇଲା ଫୋଇଲା ବି ଆମର କିଛି ବିଗାଡ଼ି ପାରିବନି। ଭାଉଜ, ସେ ମାୟାବୀ କୋଇଲା ପ୍ରତିଭା ଆଣ୍ଟିଙ୍କଠୁ କେବେ ବି ଖରାପ ହେଇପାରିବନି।
ଏଲି, ଏଲି।
ହଁ, ଯାଉଛି। ଭାଉଜ, ମୁଁ ଆସୁଛି। ଦେଖ, ତମେ ଜମା ବି ମନ ଖରାପ କରିବନି। ଓକେ?
ଆଦି ଯେତେବେଳେ ଆସିଥିଲେ ପ୍ରତିଭା ଆଣ୍ଟି ତ ଘରେ ଥିଲେ, ତଥାପି ଆଦି ଘରକୁ ଆସିଲେନି କ'ଣ ପାଇଁ? ଏସବୁ କୋଇଲା ପାଇଁ ହଉନି ତ? ତା ମାନେ ପ୍ରତିଭା ଆଣ୍ଟି ମୋ ପ୍ରୋବ୍ଲେମ୍ ନୁହନ୍ତି, ପ୍ରୋବ୍ଲେମ୍ ହେଉଛି ସେ କୋଇଲା। କୋଇଲା କୋଇଲା ତ ମୁଁ ଏଇଠି ରଖିଥିଲି, ତାହେଲେ ଗଲା କୁଆଡ଼େ?
Welcome, welcome to my home. ତୁ ଗୋଟେ ମାୟାବୀ କୋଇଲା, ତୋ ମୂଲ୍ୟ ଯେ କ'ଣ ସେ କଥା ସିନା ଏ ମାୟା ଜାଣିଛି, ଭକ୍ତି କ'ଣ ବୁଝିପାରିବ? ହଁ, ଆରେ ତୁ ଅଛୁ ବୋଲି ତ ମୋର ଏତେ ସାରା କାମ ବହୁତ ସହଜରେ ହେଇପାରୁଛି। ଦେଖୁନୁ କେତେ ଆରାମରେ ମୁଁ ତତେ ଭକ୍ତି ପାଖରୁ ମୋ ପାଖକୁ ନେଇ ଆସିଲି। କାହା ପାଇଁ? ତୋ ପାଇଁ ତ। ସେପଟେ ଶାଶୁ ମାଙ୍କୁ ନେଇ ଅମିତ, ଭକ୍ତି, ଏଲି ସମସ୍ତେ ବିଜି ଅଛନ୍ତି, ଆଉ ଏପଟେ ଶାଶୁମା, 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 ମାଇ ଡିଅର ଶାଶୁମା, ଆପଣ ତ ଫସିଗଲେ। ଆପଣଙ୍କର ବ୍ୟାଣ୍ଡ ବାଜି ସାରିଛି, ଆପଣ ଏ ଘରେ ନଜରବନ୍ଦୀ ହେଇ ସାରିଛନ୍ତି। ମୁଁ ଜାଣିଥିଲି ଆପଣ ଏ ଘରକୁ ଆସିଲେ ଅମିତ, ଭକ୍ତି, ଏଲି ଆଉ ବାକି ସମସ୍ତଙ୍କର ଆଟେନସନ୍ ମୋ ଉପରୁ ହଟିଯିବ, ଆଉ ମୁଁ ମୋ କୋଇଲାକୁ ଖୋଜି ନେଇପାରିବି। ଡିଅର ଶାଶୁ ମା, ମୁଁ ଡାକିଦେଲି ଆଉ ଆପଣ ନିଜକୁ ମାଷ୍ଟର ମାଇଣ୍ଡ ଭାବି ମୋ ମ୍ୟାଟରକୁ ସଲ୍ଭ କରିବାକୁ ଚାଲି ଆସିଲେ। ହଁ, you know ଶାଶୁ ମା, you are the real fool. ଆପଣ ମୋ କୋଇଲାକୁ ଦି ପଇସାରେ ଭାବୁଥିଲେ ଆଉ ନିଜକୁ master mind. No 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 ଶାଶୁମା, ଏସବୁ ତ ସମୟ କହିବ, ଏସବୁ ଖେଳର ମାଷ୍ଟର ମାଇଣ୍ଡ କିଏ। Just wait and watch.
ଓହୋ, କିଏ କିଏ ସେଠି ଶବ୍ଦ କରୁଛି? ଓହୋ, କିଏ? ଓହୋ, କିଏ ସେମିତି ଲାଇଟଟା ପକଉଛି? କହୁନ ତମେ କିଏ? ଭଗିଆ?
ହଁ ମହାଜନ, ଯା ହଉ, ଏତେ ସମୟ ପରେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।